ଏ ଘଟଣା ବିଷୟରେ ମୁଁ ଡିଟେଲରେ ଜଣାଇବାକୁ ଚାହୁଁଛି, ତାକି ଅନ୍ୟମାନେ ଏ ପ୍ରକାରରେ ଚିଟିଂରେ, ଠକେଇରେ, ପ୍ରଲୋଭନରେ ନା ପଡ଼ନ୍ତୁ। ତ ଏ କେସ୍ରେ କ'ଣ ହେଲା କି ଗତକାଲି ଗୋଟେ ଭିକ୍ଟିମ୍ और ତାଙ୍କର ମଦର ଧଉଳି ଥାନାରେ ଆସିକି ରିପୋର୍ଟ କଲେ କି ତାଙ୍କ ସାଙ୍ଗରେ, ଭିକ୍ଟିମ୍ ଯୋଉ ଝିଅ ଅଛି, ତାଙ୍କ ସାଙ୍ଗରେ ସେକ୍ସୁଆଲ ଅସଲ୍ଟ ହେଇଛି। ସେ ପୁରା ଡିଟେଲ କହିଲା କେମିତି ହେଇଛି। ପ୍ରିଲିମିନାରୀ ଭେରିଫିକେସନରେ ଆମକୁ ଜଣା ପଡ଼ିଗଲା କି ଏଟା ପିପଲି ଥାନା, ପୁରୀ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଗୋଟେ ହୋଟେଲରେ ଇଏ ଘଟଣାଟା ହେଇଛି। କିନ୍ତୁ ମାନବିକତା ଦୃଷ୍ଟିରୁ, ସେନ୍ସିଟିଭ ମ୍ୟାଟରକୁ ଦେଖିକି ଆମେ ଡିସାଇଡ୍ କଲୁ କି ଆମେ ଭିକ୍ଟିମକୁ ପିପଲି ଥାନାକୁ ଫିରାଇବୁ ନାହିଁ, ପଠାଇବୁ ନାହିଁ କିମ୍ବା ଏଫଆଇଆରକୁ ପଠାଇବୁ ନାହିଁ, because ଆମେ ଚିନ୍ତା କଲୁ କି ଗୋଟେ ଘଟଣାକୁ ସେ କେତେ ଥର କହିବ। ସେ ଆମର ପାଖରେ ଆସିଛି, ସର୍ବପ୍ରଥମ ଆମେ ତାକୁ ହେଲ୍ପ କରିବୁ और ଯେତିକି ଜଷ୍ଟିସ୍ ଆମେ ପ୍ରୋଭାଇଡ କରିପାରିବୁ କରିବୁ, because ଆମେ ମ୍ୟାଟର ବିଷୟରେ ଜାଣିସାରିଛୁ। ଯଦି ଆମେ ତାକୁ ପିପଲି ଥାନା ପଠାଇବୁ, ଏଟା ଅମାନବିକ ରହିବ, ପ୍ଲସ୍ ତାଙ୍କର ଆଉ 3-4 ଘଣ୍ଟା ଖରାପ ହେବ ସେମ୍ ଘଟଣାକୁ ଦୋହରାଇବା ପାଇଁ, ପିପଲି ଥାନାକୁ ଇଏ କଥା ବୁଝିବା ପାଇଁ। ସେଥିପାଇଁ ଇମିଡିଏଟଲି ଆମେ ଡିସାଇଡ୍ କଲୁ ଏ କେସ୍ଟା ଆମେ ରେଜିଷ୍ଟର କରିବୁ और ଆକ୍ୟୁଜ୍ଡକୁ ଆରେଷ୍ଟ କରିବୁ। ତ ଆକ୍ୟୁଜ୍ ବି ଏ କେସ୍ରେ ଆରେଷ୍ଟ ହେଇଯାଇଛି। ଆକ୍ୟୁଜ୍ ହେଉଛି ଜିତୁ ଏଲିଆସ୍ ହିମାଂଶୁ ସାମଲ, ତାର ବୟସ ହେଉଛି 36। ସେ ବଡ଼ଚନା ଏରିଆ ଲୋକ, ଯାଜପୁର ଏରିଆ ଲୋକ। ଘଟଣା କ'ଣ ହେଇଛି କି ଯୋଉ ଭିକ୍ଟିମ୍ ଅଛି, ସେ ପାଖାପାଖି 23 ଇୟର ଓଲ୍ଡ ଅଛନ୍ତି। ସେ ଜବ୍ ଖୋଜୁଥିଲା। ତ ଜଣେ ଲୋକ ସାଙ୍ଗରେ ସେ କଣ୍ଟାକ୍ଟରେ ଆସିଲା, ଯୋଉ ତାକୁ କହିଲା କି ସେ ତାଙ୍କର ଜବ୍ କରାଇଦେବ। ତାକୁ ସେ 30,000 ଟଙ୍କା ଦେଇଥିଲା। ତ ଏଥିରେ ସର୍ବପ୍ରଥମ 30,000 ଟଙ୍କାରେ ଚିଟିଂ ତାଙ୍କ ସାଙ୍ଗରେ ହେଇଥିଲା। ଇଏ ସେ ଲୋକଟା ଜିତୁ ନୁହଁ, ସେ ଅଲଗା ଲୋକ ଜଣେ ଅଛନ୍ତି ଯାହାକୁ ସେ ଟଙ୍କା ଦେଇଥିଲା। ତାପରେ ଇଏ ପ୍ରକାରରେ ଫ୍ରଡଷ୍ଟର ମାନେ ଭିକ୍ଟିମ ମାନେ ବ୍ୟାଙ୍କ ଆକାଉଣ୍ଟକୁ ବି ୟୁଜ କରନ୍ତି। ସେ ଫ୍ରଡଷ୍ଟର ଅନ୍ୟମାନଙ୍କୁ ବି ଠକେଇ କରୁଥିଲା। ତ ଅନ୍ୟ ମାନଙ୍କୁ ଯାହାକୁ ସେ ଠକେଇ କରିଥିଲା, ତାଙ୍କର ଟଙ୍କା ସେ ଭିକ୍ଟିମରେ ବ୍ୟାଙ୍କ ଆକାଉଣ୍ଟକୁ ସେ ପଠାଇ ଦେଇଥିଲା, ପାଖାପାଖି 2 ଲକ୍ଷ ଟଙ୍କା ପଠାଇ ଦେଇଥିଲା। ତ ଭିକ୍ଟିମ और ତାଙ୍କର ମଦର କନସର୍ନ ହେଇଯାଇଥିଲେ କି ଆମର ଖାତାରେ ଯଦି ଟଙ୍କା ଆସିଛି, କେବେ ନା କେବେ ଯଦି ସେମାନେ କୋଉଠି କମ୍ପ୍ଲେଣ୍ଟ କରିବେ ତ ତାଙ୍କ ଉପରେ କଥା ଆସିବ। ସେଥିପାଇଁ ସେମାନେ ଯୋଉ ଏ ମୁଖ୍ୟ ରେପ୍ କେସ୍ରେ ଯୋଉ ଆକ୍ୟୁଜ ଅଛନ୍ତି ଜିତୁ ଏଲିଆସ ହିମାଂଶୁ ସାମଲ, ତାଙ୍କର ସମ୍ପର୍କରେ ଆସିଲେ। ଭିକ୍ଟିମ और ତାଙ୍କର ମଦର ତାକୁ ଜିତୁକୁ ହେଲ୍ପ ମାଗିଲେ, ଆଗରୁ ଚିହ୍ନା ପରିଚୟ ଯେହେତୁ ଥିଲେ, ହେଲ୍ପ ମାଗିଲେ କି ଆମର ଖାତାରେ ଏ ପ୍ରକାରରେ 2 ଲକ୍ଷ ଟଙ୍କା ଇଏ ଯୋଉ ଠକ ଅଛି ସେ ପଠାଇ ଦେଇଛନ୍ତି, କାହାର କାହାର ଅଲଗା ଲୋକକୁ ଠକେଇ କରିକି ପଠାଇ ଦେଇଛନ୍ତି और ଆମକୁ ଏଥିରେ ଅସୁବିଧା ହେଇପାରେ, ତ ଆମକୁ ଆପଣ ହେଲ୍ପ କରନ୍ତୁ। ହିମାଂଶୁ ସାମଲ ଏଥିରେ ସେ ଯୋଉ ପୁରାପୁରି ସିଚୁଏସନ ଥିଲା, ତାର ମିସୟୁଜ କରିବାରେ ପ୍ଲାନ୍ ବନାଇଲା ଷ୍ଟାର୍ଟିଂରୁ। ସେ କ'ଣ କଲା? ସେ ସର୍ବପ୍ରଥମ ଯେତେବେଳେ ଘଟଣା ଜାଣିଲା କି ଏମାନେ ଡରିକି ଅଛନ୍ତି, ସର୍ବପ୍ରଥମ ସେ ତାଙ୍କର ଗୋଟେ ନୂଆ ନମ୍ବର, ଅଲଗା ନମ୍ବର ଯୋଉ ଥିଲା, ଯୋଉ ଏ ଭିକ୍ଟିମ ମାନେ ଜାଣୁନଥିଲେ, ସେ ନମ୍ବରରୁ ଝିଆକୁ କଲ୍ କରିଲା और ନିଜକୁ ପୁଲିସ ବନିକି କଲ୍ କରିଲା କି ସେ ପୁଲିସ ଷ୍ଟେସନରୁ କହୁଛି, ଧଉଳି ପୁଲିସରୁ କହୁଛି। ଯୋଉ ଫଟୋ ଲଗାଇଥିଲା, ସେଇଟା ବି ଗୋଟେ ପୁଲିସ ଅଫିସରରେ ଫଟୋ ଲଗାଇଦେଲା ଓ ତାକୁ କି ଆପଣଙ୍କର ଅଗେନ୍ଷ୍ଟରେ କମ୍ପ୍ଲେଣ୍ଟ ହେଇଛି, ଆପଣଙ୍କର ଖାତାରେ ଟଙ୍କା ଯାଇଛି, ତ ଆପଣ ଥାନାକୁ ଆସନ୍ତୁ ବୋଲିକି ସେ ତାଙ୍କୁ ଡରାଇଲା। ତାପରେ ଇଏ ମାନେ ଆଉ ଥରୁ ଛାନିଆ ହେଇକି ଜିତୁ ସାମଲକୁ ହିଁ କଣ୍ଟାକ୍ଟ କଲେ, ଜିତୁ ଏଲିଆସ ହିମାଂଶୁ ସାମଲ, କି ଆମକୁ ଏମିତି ପୁଲିସରୁ କଲ୍ ଆସିଛି, ଆମକୁ ହେଲ୍ପ କରନ୍ତୁ। ତ ହିମାଂଶୁ ସେମାନଙ୍କୁ ମିଛା ଆଶ୍ୱାସନ ଦେଲା କି ହଁ, ମୁଁ ହେଲ୍ପ କରିବି, ଆମେ ଯିବା। ତାପରେ ସେ 6 ତାରିଖକୁ ସନ୍ଧ୍ୟାରେ ତାକୁ କହିଲା କି ଆମେ ଧଉଳି ଥାନାକୁ ଯିବା, ଗୋଟେ ଜାଗାରେ ଡାକିଲା। ତାପରେ ଥାନାକୁ ନ ଯାଇକି ସେ ଡାଇରେକ୍ଟଲି ପିପଲି ଥାନା ଅଣ୍ଡରରେ ଗୋଟେ ହୋଟେଲରେ ସେ ଝିଆକୁ ନେଇକି ପଳେଇଲା। ତାପରେ ତାଙ୍କର ଯୋଉ ଇଲ୍ ଇଣ୍ଟେନସନ ଥିଲା, ତା ପାଇଁ ସେ ବହୁତ ପ୍ରକାରରେ ପ୍ଲାନିଂ କଲା। ତାକୁ ଡରାଇଲା କି ଆମେ ହୋଟେଲରେ ଅଛୁ, ପୁଲିସରେ ରେଡ୍ ହେଇଯିବ, ଆପଣ ବାହାର ଯାଆନ୍ତୁ ନାହିଁ, ମୁଁ ଧଉଳି ଥାନାରେ କଥା ହେଇକି ଆସୁଛି, କାଲି ଜଣେ ଅଫିସର ଆସିବ ଏଠି, ତାପରେ ଆମେ କଥା ହେବା। ଏମିତି ସେ ଟାଇମ ଗଡ଼ାଇଲା ତାକି ରାତ୍ରି ସେଇ ଜାଗାରେ ହେଇଯିବ। ତାପରେ ସେ ସିଚୁଏସନରେ ଫାଇଦା ଉଠାଇକି against the will of the victim ତା ସାଙ୍ଗରେ ସେକ୍ସୁଆଲ ଅସଲ୍ଟ କଲା। ତ ସର୍ବପ୍ରଥମ ଏଟା ଜବ୍ ଫ୍ରଡ୍ ହେଲା। ତାପରେ ସେ ଜିତୁ ସାମଲ ଏ ଘଟଣାକୁ ଫାଇଦା ଉଠାଇକି ସେ ଯେତେବେଳେ ଜାଣିଲା କି ଡରିକି ଅଛନ୍ତି, ଫ୍ରଡ୍ କଲ୍ କଲା। ତାପରେ ଯେହେତୁ ଡିସାଇଟଫୁଲ ମିନ୍ସରେ ସେ ତାକୁ ଗୋଟେ ଜାଗାରୁ ହୋଟେଲକୁ ନେଇକି ଗଲା, ତ ତାକୁ ଅବଡକ୍ସନ ବି ଧରାଯିବ ଆଜ ପର ଡେଫିନେସନ। ଅବଡକ୍ସନ କଲା, ପିପଲି ପୁରୀ ହୋଟେଲରେ ତାକୁ ନେଇଗଲା। ସେଠି ବିଭିନ୍ନ ବାହାନା ବନାଇକି, ବିଭିନ୍ନ ତାକୁ ଡରାଇକି, ଇଏ ସବୁ କରିକି ତାଙ୍କ ସାଙ୍ଗରେ ଫାଇନାଲି ସେ ସେକ୍ସୁଆଲ ଅସଲ୍ଟ କଲା। और ନେକ୍ସଟ ଡେ ସକାଳେ 7ଟା, 7 ତାରିଖକୁ ସକାଳେ ସେ ତାକୁ ଥ୍ରେଟନିଂ ଦେଇକି, ବ୍ଲାକମେଲ କରିକି ତାକୁ ଛାଡ଼ିଲା କି କାହାକୁ ଜଣାଇବନି, ନହେଲେ ତୁମର ଯୋଉ ଜବ୍ ଫ୍ରଡ୍ ବିଷୟରେ ତୁମେ ଫସି ଯାଇଛନ୍ତି, ସେ ବିଷୟରେ ମୁଁ ପୁଲିସକୁ ଜଣାଇଦେବି। ତ ମୁଁ ଆପ୍ରିସିଏଟ୍ କରିବି ଆଇଆଇସି ଧଉଳିକୁ। ସେ ଗତକାଲି ଇନସିଡେଣ୍ଟ ତାଙ୍କ ସାମ୍ନାରେ ଆସିଲା ପରେ ସାଙ୍ଗେ ସାଙ୍ଗେ ଆମକୁ ଜଣାଇଲେ। ସାଙ୍ଗେ ସାଙ୍ଗେ ମୁଁ ବି ସିପି ସାର୍କୁ ଜଣାଇଲି। ଆମେ ଡିସାଇଡ୍ କଲୁ କି we will register the case. IIC Dhauli ବି ସେହି ଡିସିଜନ ନେଲେ, ସେହି ତାଙ୍କର ବି ଚିନ୍ତା ଥିଲା। ତାପରେ ଇମିଡିଏଟଲି ରାତାରାତି ସେ ଯେହେତୁ ତାକୁ ଜଣା ପଡ଼ିଯାଇଥିଲା କି ଇଏ ପୁଲିସକୁ ରିପୋର୍ଟ ହେଇଯାଇଛି, ତ ସେ ରାତ୍ରିକୁ ସେ ତାଙ୍କର ଲୁଚିବା ପାଇଁ ବି ବ୍ୟବସ୍ଥା ପୁରା କରିଦେଇଥିଲା। କିନ୍ତୁ ଆଇଆଇସି ଧଉଳି ତାଙ୍କର ଏରିଆରେ ଯାଇକି ପୁରା 24 ଘଣ୍ଟା ସେଠି କ୍ୟାମ୍ପ କରିକି ସେ ଆଜି ସକାଳେ ସେ ଜିତୁ ସାମଲ, ଜିତୁ ଏଲିଆସ ହିମାଂଶୁ ସାମଲକୁ ଧରିବାରେ ସଫଳ ହେଇଛନ୍ତି। ଏତିକି ଏ ଘଟଣା ଅଛି। ମୁଁ ଏ ବିଷୟରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି କି ଜବ୍ ଫ୍ରଡରେ କେବେ ବି ଆପଣମାନେ ପଡ଼ନ୍ତୁ ନାହିଁ। ଯଦି କେହି ବି ଆପଣଙ୍କୁ ଟଙ୍କା ମାଗୁଛନ୍ତି ଯେକୌଣସି ଚାକିରି କରାଇବା ପାଇଁ, ଚାହେ ସାନା ଚାକିରି ହଉ, କଣ୍ଟ୍ରାକ୍ଚୁଆଲ ଚାକିରି ହଉ, ସରକାରୀ ହଉ, ଯାହା ବି ହଉ, ଏଇଟା 99% ଫ୍ରଡ ହିଁ ଥିବ। ଆପଣମାନଙ୍କୁ ଯଦି ଆମେ ବହୁତ କେସ୍ ଦେଖୁଛୁ, ବହୁତ ସମୟରେ ଆମେ ଭିକ୍ଟିମର ଆଇଡେଣ୍ଟିଟି ନା ପ୍ରୋଟେକ୍ଟ କରିବା ପାଇଁ, ଲୁଚାଇବା ପାଇଁ ଆମେ ଜଣାଉନୁ ଆପଣମାନଙ୍କୁ, କିନ୍ତୁ ଏମିତି ଠକେଇ ବହୁତ ଅଧିକ ହେଉଛି। ତ ଦୟାକରି ଯେତେବେଳେ ବି କେହି ଆପଣଙ୍କୁ ଟଙ୍କା ମାଗୁଛି, ସାଙ୍ଗେ ସାଙ୍ଗେ 112ରେ କିମ୍ବା ସାଙ୍ଗେ ସାଙ୍ଗେ ମୋର ପର୍ସନାଲ ହ୍ୱାଟ୍ସଆପ୍ ନମ୍ବର ବି ମୁଁ ଆଗରୁ ବି ଦେଇଛି, ଇଣ୍ଟରନେଟରେ ସେଇଟା ଅଛି, ସେଥିରେ ହ୍ୱାଟ୍ସଆପ୍ ଚାଲିଛି, ସେଥିରେ ଆପଣ ଜଣାଅ କି ଅମକା ଲୋକ ଜବ୍ ଠକେଇ ପାଇଁ ଟଙ୍କା ମାଗୁଛି। ତାହେଲେ ଆମେ ଏଟାକୁ ଷ୍ଟାର୍ଟିଂରେ ହିଁ ରୋକିପାରିବୁ, ଏ ପ୍ରକାରରେ ଠକେଇକୁ ରୋକିପାରିବୁ। और ଆପଣ ଦେଖନ୍ତୁ, ଗୋଟେ ସାନା ଠକେଇରୁ କେତେ ବଡ଼ା ଇନସିଡେଣ୍ଟ ହେଇଗଲା। ଗୋଟେ ସାନା ଠକେଇରୁ ଆରମ୍ଭ ହେଇକି ଏଟା ସେକ୍ସୁଆଲ ଅସଲ୍ଟ ପର୍ଯ୍ୟନ୍ତ ଗଲା, ଯୋ କି ଜଣେ ଲୋକ ଯୋଉ ଜବ୍ ଫ୍ରଡ କରି ବି ନଥିଲା, ସେ ଲୋକଟା ଏ ସିଚୁଏସନରେ ଫାଇଦା ଉଠାଇକି ସେକ୍ସୁଆଲ ଅସଲ୍ଟ କରିଛନ୍ତି। କିଛି ପ୍ରଫେସନାଲି ତାଙ୍କର ନାହିଁ, ସେ ଏମିତି ଠକେଇ କରେ। और ତାଙ୍କର ସିଏ ଆମେ ଅଣ୍ଡର ଭେରିଫିକେସନ ଅଛି। ତାଙ୍କର କୌଣସି ଏମିତି ପ୍ରଫେସନ ଆମେ ଜାଣିବାକୁ ପାଇଲୁନି ଏବେ ସୁଦ୍ଧା।
ଏମିତି ସେ ଆଉ କିଛି ଝିଅକୁ ଚାକିରି ଦେବା ଲୋଭରେ ଏମିତି କିଛି ଆଉ ସେକ୍ସୁଆଲ ହାରାସମେଣ୍ଟ କରୁଛି?
ସେଟା ଆଜି ଯୋଉ ଆମେ ଆପଣଙ୍କୁ ଜଣାଉଛୁ, ତାପରେ ତାକୁ ପ୍ରେଜେଣ୍ଟ ବି କରିବୁ। ତାକୁ ଦେଖିକି ହୁଏତ ଅଲଗା ଭିକ୍ଟିମ ମାନେ ସାମ୍ନାକୁ ଆସିପାରନ୍ତି, because ଏ ପ୍ରକାରର ଲୋକ ପୁରା ଦୁଷ୍ଟ ଲୋକ। ଏମାନେ ଗୋଟେ ଇନସିଡେଣ୍ଟରେ ରହିନଥିବେ, ହୁଏତ ଅଲଗା ଇନସିଡେଣ୍ଟରେ ବି ଇନଭଲ୍ଭ ଥାଇପାରନ୍ତି। ସେଥିପାଇଁ ଆମେ ଯାହା ଫଟୋ ଯୋଉ ଯିବ ଗଣମାଧ୍ୟମ ଥ୍ରୁରୁ ଜେନେରାଲ ପବ୍ଲିକ ପାଖରେ, ଯଦି ଅନ୍ୟ କାହା ସାଙ୍ଗରେ ଏମିତି ଠକେଇ ହେଇଥିବ ତ ଆମକୁ ଜଣାଇବେ। ଆମେ ଭିକ୍ଟିମ ଆଇଡେଣ୍ଟିଟି ପ୍ରୋଟେକ୍ଟ କରିବୁ और ଇଏ ଲୋକ ଅଗେନ୍ଷ୍ଟ ଅଲଗା କେସ୍ କରିକି ବି ତାକୁ ଜୁଡିସିଆଲ ରିମାଣ୍ଡ ନେବୁ।